ନଭେମ୍ବର 5 ତାରିଖରେ ସୁନୀଲ ସେଠୀଙ୍କ ଝିଅ ଆଥିଆ ସେଠୀଙ୍କ ଜନ୍ମଦିନକୁ ସୋସିଆଲ ମିଡିଆରେ ତାଙ୍କ ଫ୍ୟାନ୍ମାନେ ଧୁମଧାମରେ ପାଳନ କରିଥିଲେ। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ପୋଷ୍ଟମାନଙ୍କ ଭିତରେ ଭାରତୀୟ କ୍ରିକେଟ ଟିମ୍ର ଓପନର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କ ଟ୍ୱିଟ୍ ବର୍ତ୍ତମାନ ବେଶ୍ ଭାଇରାଲ, ଯେଉଁଥିରେ ସିଏ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଦେବା ସହ କ୍ୟାପସନରେ ଲେଖିଲେ, "ହ୍ୟାପି ବାର୍ଥଡେ ମାଇ ଲଭ୍।" ତାଙ୍କ ଏହି ଟ୍ୱିଟ୍କୁ ସୁନୀଲ ସେଠୀ ଓ ଆହାନ ସେଠୀ ଲଭ୍ ଇମୋଜି ଦେଇ ସ୍ୱାଗତ କରିଥିଲେ। ପରେ ଭାରତୀୟ କ୍ରିକେଟ ଟିମ୍ ସହ ଜଡ଼ିତ ଥିବା ଅନେକ ଜଣାଶୁଣା ମୁହଁ ତାଙ୍କ ସେହି ଟ୍ୱିଟ୍ରେ ରିଆକ୍ସନ୍ ଦେବାର ଦେଖାଯାଇଛି। ଅନୁଷ୍କା ଶର୍ମା, ସାନିଆ ମିର୍ଜା, ହାର୍ଦ୍ଦିକ ପାଣ୍ଡ୍ୟା ଲଭ୍ ଇମୋଜି ଦେଇ ଏହି ଯୋଡ଼ିଙ୍କୁ ପସନ୍ଦ କରିଥିଲେ। ରୋହିତ ଶର୍ମାଙ୍କ ସ୍ତ୍ରୀ ଏହି ପିକ୍ରେ ଫନି କମେଣ୍ଟ ମଧ୍ୟ ଦେଇଥିଲେ। କିଙ୍ଗସ୍ 11 ପଞ୍ଜାବର ଓପନର ବ୍ୟାଟ୍ସମ୍ୟାନ୍ ମନଦୀପ ସିଂ "ହ୍ୟାପି ବାର୍ଥଡେ ଭାବିଜି" ବୋଲି ଲେଖିଥିଲେ। ତେବେ ଆଗାମୀ ଦିନରେ କ୍ରିକେଟ ପ୍ରେମୀମାନେ କେଏଲ୍ ରାହୁଲ ଓ ଆଥିଆଙ୍କ ଯୋଡ଼ି ଦେଖିବାକୁ ପାଇବେ ବୋଲି ଆଶା ରଖିଛନ୍ତି। ଏ ବିଷୟରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ ଆମ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।